ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆଉ ଏକ ନିଯୁକ୍ତି ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ସମ୍ବଲପୁର ରହୁଛି। ତ ଏଥିରେ କ'ଣ ସବୁ ନିଯୁକ୍ତି ରହିଛି ଦେଖିବା। ତ ଦେଖନ୍ତୁ, ଏଥିରେ ଆପଣଙ୍କର ନନ୍ ଟିଚିଂ ପୋଷ୍ଟର ନିଯୁକ୍ତି ରହୁଛି। ଡିଟେଲ୍ କଥା ହେବା, ଆପ୍ଲାଏ କେମିତି କରିବେ, ସାଲାରୀ କ'ଣ ରହିଛି ଆଉ ଭ୍ୟାକେନ୍ସି ସବୁ କ'ଣ ରହିଛି କଥା ହେବା। ତ ଚାଲନ୍ତୁ, ଫାଷ୍ଟ ଦେଖିବା ଡିଟେଲ୍ସ ଅଫ୍ ଭ୍ୟାକେନ୍ସି ସବୁ କ'ଣ ରହିଛି। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର କାଟାଗୋରୀରେ ହିସାବରେ ରହିଛି, ଯେଉଁଟାକି ଟୋଟାଲ୍ ଉପରେ 12ଟି କାଟାଗୋରୀ ରହିଛି। ଏଥିରେ ଆପଣଙ୍କର ପୋଷ୍ଟ ରହୁଛି, ତାପରେ ସାଲାରୀ ଆଉ ଯେଉଁ କେତେ କ'ଣ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ହେଲା ଫାଷ୍ଟ କାଟାଗୋରୀ ଯେଉଁଟାକି ରହୁଛି, କାଟାଗୋରୀ ୱାନ୍ରେ ଆପଣଙ୍କର ରହୁଛି ଜୁନିୟର ଇନଷ୍ଟ୍ରକ୍ଟର। ଏଥିରେ ଆପଣଙ୍କର 16,880 ସାଲାରୀ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଛି ନା ମେକାନିକାଲ ଇଞ୍ଜିନିୟରିଂ ରହିଛି, ଗୋଟିଏ ପୋଷ୍ଟ ରହିଛି। ତାପରେ ଇଲେକ୍ଟ୍ରୋନିକ୍ ଆଣ୍ଡ TC engineering ରହିଛି, ଗୋଟିଏ ରହିଛି। ତାପରେ ଆର୍କିଟେକ୍ଚର ରହିଛି ଦୁଇଟି। ତାପରେ ଏମିତିକା ସବୁ ଆପଣଙ୍କର ରହିଛି। କେମିକାଲ ଇଞ୍ଜିନିୟରିଂ ରହିଛି, କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ରହିଛି। ତ ଇଏ ଗଲା ଆପଣଙ୍କର ଯେଉଁଟାକି କାଟାଗୋରୀ ୱାନ୍। କାଟାଗୋରୀ ଟୁରେ କ'ଣ ରହିଛି ନା କାଟାଗୋରୀ ଟୁରେ ରହିଛି ସିଷ୍ଟମ୍ ଅପରେଟର ରହିଛି, ଯେଉଁଟାକି 16,880 ସାଲାରୀ ରହୁଛି। ତାପରେ ଡେମନଷ୍ଟ୍ରେଟର ରହିଛି, ଯେଉଁଟାକି 16,880 ରହୁଛି। ଏଥିରେ ଆପଣଙ୍କର ଫିଜିକ୍ସ ଆଉ କେମିଷ୍ଟ୍ରି ରହିଛି। ଏଥିରେ ଭ୍ୟାକେନ୍ସି ଗୋଟେ ଗୋଟେ ରହିଛି, ଫିଜିକ୍ସରେ ଗୋଟେ, କେମିଷ୍ଟ୍ରି ଗୋଟିଏ ରହିଛି। ତାପରେ କାଟାଗୋରୀ ଫୋର୍ ରହିଛି ମେକାନିକାଲ ଗ୍ରେଡ଼୍ ଥ୍ରୀରେ ରହିଛି, 9000 ଆପଣଙ୍କର ପର୍ ମନ୍ଥ ସାଲାରୀ ରହିଛି। ଏଥିରେ ଆପଣଙ୍କର ପୋଷ୍ଟ ରହୁଛି ସିଭିଲ୍, ମେକାନିକାଲ ଇଞ୍ଜିନିୟରିଂ, ଆର୍କିଟେକ୍ଚର ରହିଛି, ପ୍ରଡକ୍ସନ୍ ରହିଛି। ତ ଏମିତିକା ଆପଣଙ୍କର କାଟାଗୋରୀ ୱାଇଜ୍ ଅଛି। ତ ଆପଣମାନେ ଏପଟରେ ଭ୍ୟାକେନ୍ସି କେତେ କ'ଣ ଅଛି ଦେଖିନେବେ। ତାପରେ କାଟାଗୋରୀ ଫାଇଭରେ ରହିଛି ସିଭିଲ୍ ମେଣ୍ଟେନାନ୍ସ ରହିଛି, ଯେଉଁଟାକି ପ୍ଲମ୍ବର ମେକାନିକରେ ରହୁଛି। ଏଥିରେ ଆପଣଙ୍କର 9000 ସାଲାରୀ ରହୁଛି। ତାପରେ କାଟାଗୋରୀ ସିକ୍ସରେ ରହିଛି କାର୍ପେଣ୍ଟର ରହିଛି, 9000 ସାଲାରୀ। ତାପରେ ସେଭେନରେ ରହୁଛି ଷ୍ଟୋର କିପର, 16,880 ସାଲାରୀ। ତାପରେ ଜୁନିୟର ଷ୍ଟେନୋଗ୍ରାଫର ରହିଛି, 8880। ତାପରେ ଜୁନିୟର ଆସିଷ୍ଟାଣ୍ଟ ରହିଛି, 8880। ତାପରେ ଟାଇପିଷ୍ଟ ରହୁଛି, 8880। ତାପରେ ୱାର୍କ ସରକାର ରହିଛି, 8390। ତାପରେ ପିଅନରେ ରହିଛି 8070। ତାପରେ ଆପଣଙ୍କର ଭ୍ୟାକେନ୍ସି କେତେ କ'ଣ ରହିଛି ଆପଣଙ୍କର ଯେଉଁ କାଟାଗୋରୀ ହିସାବରେ ଅଛି, ଅନରିଜର୍ଭ ST ଆଉ SC ମାନଙ୍କ ପାଇଁ ଅଛି। ତ ଆପଣମାନେ ଦେଖିନେବେ। ତାପରେ ଦେଖିବା କ୍ୱାଲିଫିକେସନ୍ କ'ଣ ସବୁ ରହିଛି। ତ ଦେଖନ୍ତୁ, କାଟାଗୋରୀ ୱାନ୍ରେ ଯେଉଁ ପୋଷ୍ଟ ସବୁ ରହିଲା, ସେମାନଙ୍କ ପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି ନା first class diploma in engineering ଆଉ ଆର୍କିଟେକ୍ଚରରେ କରିଥିଲେ ଆପ୍ଲାଏ କରିପାରିବେ। ତାପରେ କମ୍ପ୍ୟୁଟର ସ୍କିଲ୍ ଥିବ। ତାପରେ କାଟାଗୋରୀ ଟୁରେ କ'ଣ ରହିଛି ନା first class diploma in computer science and engineering ରହୁଛି। ଆପଣ ଯଦି କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ତାପରେ କ'ଣ ରହୁଛି? ତ ଦେଖନ୍ତୁ, କାଟାଗୋରୀ ଥ୍ରୀରେ ରହୁଛି ଆପଣଙ୍କର ଯେଉଁଟାକି PG degree କରିଥିବ ସାଇନ୍ସରେ, ତାପରେ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବ, ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ କାଟାଗୋରୀ ଫୋର୍, ଫାଇଭ୍, ସିକ୍ସରେ କ'ଣ ରହୁଛି ନା ମ୍ୟାଟ୍ରିକ୍ ୱିଥ୍ ITI ରହୁଛି। ତାପରେ 2 ବର୍ଷ ଏକ୍ସପିରିଏନ୍ସ ଏଥିରେ ରଖାଯାଇଛି। ତାପରେ କାଟାଗୋରୀ ସେଭେନ୍ ଦେଖିବା, ଯେଉଁଟାକି ରହୁଛି ବ୍ୟାଚଲର ଡିଗ୍ରୀ କରିଥିବେ, ତାପରେ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବ, ତାପରେ 2 ବର୍ଷ ଏକ୍ସପିରିଏନ୍ସ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ କାଟାଗୋରୀ ଏଇଟ୍ରେ ରହୁଛି ବ୍ୟାଚଲର ଡିଗ୍ରୀ କରିଥିବେ, ମିନିମମ୍ 40 ୱାର୍ଡ଼ ଆପଣଙ୍କୁ ପର୍ ମିନିଟ୍ରେ ଟାଇପ୍ କରିବା ପାଇଁ ପଡ଼ିବ। ତ ଯଦି କରିପାରିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ କମ୍ପ୍ୟୁଟର ନଲେଜ ବି ଥିବ। ତାପରେ ଆପଣଙ୍କର କାଟାଗୋରୀ ନାଇନ୍ ଆଉ 10ରେ ରହୁଛି ବ୍ୟାଚଲର ଡିଗ୍ରୀ କରିଥିବେ, କମ୍ପ୍ୟୁଟର ସ୍କିଲ୍ ଥିବ, ତାପରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାପରେ 11ରେ ରହୁଛି କ'ଣ ନା +2 କରିଥିବେ, ପ୍ଲସ୍ 2 ବର୍ଷ ଏକ୍ସପିରିଏନ୍ସ ଥିବ ସିଭିଲ୍ ମେଣ୍ଟେନାନ୍ସରେ, ସାଇଟ୍ ସୁପରଭିଜନରେ ଥିବ, ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଥିରେ କି କମ୍ପ୍ୟୁଟର ନଲେଜ ଥିବା ଦରକାର। ତାପରେ କାଟାଗୋରୀ 12 ରହୁଛି ଆପଣଙ୍କର କ'ଣ ନା ଆପଣମାନେ ଅଷ୍ଟମ ପାସ୍ କରିଥିବେ, ଠିକ୍ସେ ଓଡ଼ିଆ କହିପାରୁଥିବେ ଆଉ ଲେଖିପାରୁଥିବେ, ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ରହିଛି ଟର୍ମ ଆଣ୍ଡ କଣ୍ଡିସନ୍। ଦେଖନ୍ତୁ, ଏଥିରେ ରହିଛି ଆପଣମାନେ ଓଡ଼ିଶାର ପରମାନେଣ୍ଟ ରେସିଡେଣ୍ଟ ହୋଇଥିବେ। ଏଜ୍ ଲିମିଟ୍ ରହିଛି 32 ବର୍ଷ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ST ଆଉ SC, SEBC ଆଉ ଓମେନ୍ମାନଙ୍କ ପାଇଁ 5 ବର୍ଷ। ତାପରେ 10 ବର୍ଷ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ। ତ ତାପରେ ଆପଣଙ୍କୁ କୁହାଯାଇଛି କି ଆପଣମାନେ ଓଡ଼ିଆ ଠିକ୍ସେ ପଢ଼ିପାରୁଥିବେ ଆଉ ଲେଖିପାରୁଥିବେ ଆଉ ସପ୍ତମ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ରଖିଥିବେ। ଆଉ ତାପରେ ଆସୁଛି ଆପଣଙ୍କର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ, ଯେଉଁଟାକି ପେପର୍ ୱାନ୍, ପେପର୍ ଟୁରେ ଆପଣଙ୍କର ଏକ୍ଜାମ୍ ରହୁଛି, ରିଟିନ୍ ଏକ୍ଜାମ୍ ରହୁଛି, ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, ତାପରେ ଇଣ୍ଟରଭ୍ୟୁ ସବୁ ରହୁଛି। ଏମିତିକା ସବୁ ପୋଷ୍ଟ ପାଇଁ ଆପଣଙ୍କର ରହିଛି। ତାପରେ କ'ଣ ରହୁଛି ନା ଡକୁମେଣ୍ଟ ସବୁ ଆପଣଙ୍କୁ କ'ଣ ଆଟାଚ୍ କରିବାର ଅଛି। ଦେଖନ୍ତୁ, ସବୁ ମାର୍କସିଟ୍ ଗୁଡ଼ା ଆଟାଚ୍ କରିବେ, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ର ମାର୍କସିଟ୍ ଆଟାଚ୍ କରିବେ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହୁଛି, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି, ତାପରେ ଆପଣଙ୍କର ସପ୍ତମ ଷ୍ଟାଣ୍ଡାର୍ଡ଼ ଯେଉଁଟାକି ଓଡ଼ିଆ ସବଜେକ୍ଟ ରଖିଥିବେ, ସେଇ ସାର୍ଟିଫିକେଟ୍ ରହିବ। ତାପରେ ଆପଣଙ୍କର ରିସେଣ୍ଟ ଟୁ କପି ପାସପୋର୍ଟ ଆପଣଙ୍କୁ ଏଇଠି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫି ଆପଣଙ୍କୁ ଏଇଠି ଆଡ଼୍ କରିବେ। ତ ଏସବୁ ଆଟାଚ୍ କରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ଯେଉଁଟା ଫିସ୍ ରହୁଛି, 500 ଟଙ୍କା ରହୁଛି ଆପଣଙ୍କର ଜେନେରାଲ୍ ମାନଙ୍କ ପାଇଁ। ତାପରେ 250 ଟଙ୍କା ରହୁଛି SC, ST, PW candidate ପାଇଁ 250 ଟଙ୍କା ରହୁଛି। ତା ଆପଣଙ୍କର ରହିଛି favour of BSSUT Burla and payable SBI ବୁର୍ଲାରେ ଆପଣଙ୍କୁ ଏଇଟାକୁ ଦେବା ପାଇଁ ପଡ଼ିବ, ଯେଉଁଟାକି କୋଡ଼୍ ରହୁଛି ଆପଣଙ୍କୁ ଆପ୍ଲିକେସନ୍ ଫିସ୍ଟି। ତାପରେ ଆପଣଙ୍କର କୁହାଯାଇଛି କି ସବୁ କ୍ୟାଣ୍ଡିଡେଟ୍ ମାନେ ଫୁଲ୍ ସିଗ୍ନେଚର୍ ରହିବ, ସବୁ ଡକୁମେଣ୍ଟସରେ ସିଗ୍ନେଚର୍ ରହିବ। ତାପରେ ଆପଣଙ୍କୁ ସେଇଠି ଲେଖିବା ପାଇଁ ପଡ଼ିବ ସବମିଟେଡ଼୍ ବାଇ ମି, ଏଇଟାକୁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଅଧିକ ଡିଟେଲ୍ସ ଆପଣମାନେ ଜାଣିବା ପାଇଁ ଯେଉଁଟାକି ୟୁନିଭର୍ସିଟିର ୱେବସାଇଟ୍ ଭିଜିଟ୍ କରିପାରିବେ। ତାପରେ ଆପ୍ଲିକେସନ୍ ଫର୍ମାଟ୍ ରହୁଛି, ଆପଣଙ୍କୁ ସେଇଟାକୁ ଡାଉନଲୋଡ଼୍ କରିବା ପାଇଁ ୟୁନିଭର୍ସିଟିର ୱେବସାଇଟ୍ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ, ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟ୍ ମିଳିଯିବ। ତ ଦେଖନ୍ତୁ, ଆପ୍ଲାଏ କରିବେ କେମିତି ନା ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଯେଉଁଟାକି ଆପ୍ଲିକେସନ୍ ସହିତ ସବୁ ଯେଉଁଟାକି ଡକୁମେଣ୍ଟ ସବୁ ରହିଲା, ସବୁଗୁଡ଼ାକୁ ଆଟାଚ୍ କରିବେ। କଲା ପରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିଦେବେ। କେଉଁ ଆଡ୍ରେସ୍କୁ ନା ଆପଣଙ୍କର ଯେଉଁଟାକି ୟୁନିଭର୍ସିଟିର ଆଡ୍ରେସ୍ ରହୁଛି, ତ ଦେଖିପାରୁଥିବେ ଏଇଠି ରହୁଛି, ଏଇ ଆଡ୍ରେସ୍କୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିଦେବେ। ଆପଣଙ୍କୁ ଯେଉଁଟାକି 13/3/2020, 13 ମାର୍ଚ୍ଚ ରହୁଛି ଲାଷ୍ଟ ଡେଟ୍, ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତ ବେଟର୍ ହେବ ଯଦି 13 ତାରିଖ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ଟି ସେଇଠି ପହଞ୍ଚିଯିବ। 13 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ଟି ପହଞ୍ଚିବା ଦରକାର। ତ ଫ୍ରେଣ୍ଡସ୍, ଯାହା ସବୁ ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ କହିଦେଲି। ତ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆପ୍ଲାଏ କରିବା ପୂର୍ବରୁ PDFକୁ ଭଲ ଭାବରେ ଆପଣମାନେ ପଢ଼ିକି ଆପ୍ଲାଏ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ।